ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ବୈତରଣୀ ନଦୀ ଓ ତାର ଶାଖା କୋଚିଳା ନଦୀର ବନ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ତଳିଆ ଅଞ୍ଚଳରେ କ୍ଷତି ଘଟିବାର ଆଶଙ୍କା ରହିଛି। ତେବେ କୋଚିଳା ନଦୀର ଶୈଲଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅଛନ୍ତି। ଯଦି କୋଚିଳା ନଦୀରେ ବନ୍ୟା ପାଣି ଅଧିକ ହୁଏ, ତେବେ ଶୈଲ ଗାଁରେ ବସବାସ କରୁଥିବା 60 ପରିବାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହିତ 4-5ଟି ପଞ୍ଚାୟତର ଶୈଲ, ମାହାରାକୁଳ, ପାଟଣା, ହସନାବାଜ, ମଠସାହି ଆଦି ଗାଁର ଲୋକମାନେ ବହୁ ଅସୁବିଧାରେ ପଡ଼ିବା ସହ ବାସଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଆଶଙ୍କା ରହିଛି। ଯେଉଁଥିପାଇଁ କୋଚିଳା ନଦୀବନ୍ଧକୁ ସ୍ଥାୟୀ ପ୍ରତିକାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯାଇଥାନ୍ତା। ସେମାନେ କଲେ ବସ୍ତା ବସ୍ତି ଯୋଗାଯୋଗି କଲେ, ଜଗିକି ରହିଲେ। ଏଇଭଳିଆ ଅବସ୍ଥା। ଆମେ ଏ ବନ୍ଧ ପାଖରେ ଘର କରିକି ଆମେ କେତେ ଡରିକି ଭୟ କରିକି ରହିମୁ, ବୁଝିଲେ ବାବା? ଟିକେ ବିଚାର କରିବ, କେମିତି ଏଠି ହବ ଉଆଲ, କେମିତି ରହିବ ବନ୍ଧ, ସେଇ ବ୍ୟବସ୍ଥା ଆପଣ କରନ୍ତୁ। ତ ଖାଇବା ପିଇବା ରହିବା, ଯେଉଁଦିନ ପାଣି ଆସିଲା ଆମ ଘରେ ଅରନ୍ଧା ବଢ଼ା ହେଇଗଲା।
ତ ହଉ, ବାଡ଼ି ହଉ, ଅମକି ହଉ, ଦୁନିଆ ବର୍ତ୍ତମାନ ପାଣିଲ ଅନେଇକି ରହିଛି। ଘାଇ ତ ସମସ୍ତଙ୍କ ଡର। ଆଉ ଏରିଆରେ ଏଇ ଯେଉଁ 5 ଖଣ୍ଡ ପଞ୍ଚାୟତରେ ଟୋଟାଲ ଘାଇ ଉପରେ ଡର। କେତେବେଳେ ରାତିରେ ଭାଙ୍ଗିବ କି ଦିନରେ ଭାଙ୍ଗିବାର କିଛି ଠିକଣା ବି ନାହିଁ। ଆଉ ସାମ୍ନାରେ ଟୋଟାଲ ଗୋଟେ ଗାଁ ସଫା ହେଇଛି। କ୍ଷତି ହେବ, ଚାଷ କ୍ଷତି ହେବ, ଘର କ୍ଷତି ହେବ। ଏକ ମହଲା ପର୍ଯ୍ୟନ୍ତ, ଦୁଇ ମହଲା ପର୍ଯ୍ୟନ୍ତ ଗଳେଇବା କହିହେବନି, କିନ୍ତୁ ଘର ବି ଗଳେଇ ପାରେ।
ଘାଇ ହେଲା ମାନେ କେତେ କ'ଣ କ୍ଷତି ହେଇପାରିବ?
କେତେ କ'ଣ ସେ କ୍ଷତିକି ଆମେ କହିପାରିବା ନା। କିନ୍ତୁ ଏଠିକାର ଜିନିଷ ହେଉଛି ସେୟା, କାହିଁକିନା ଏଇଟା ଭାରି ବିପଦ ଜାଗା। ପାଣି ମୁହାଣ ପୁରା ଇଆରି ଉପରେ ମାଡ଼ଟା ହେବ। ଆଉ ପାଣି ଏଇ ବାଡ଼େ ଯେତେବେଳେ ଘାଇଟା ହେଲା ପରେ କ'ଣ କରିବ, ତା କ୍ଷତି କେହି କରିପାରିବେନି।
ଆମର ନଈର ପାଣି ପୁଣି ଛାଡ଼ି ଯାଇଥିଲା, ପୁଣି ବଢ଼ି ଆସିଲା। ଆସିବାରୁ ବିଲର ସବୁ ପାଣି ହେଇଗଲା, ତଳି ସବୁ ନଷ୍ଟ ହେଇଯାଇଛି, ଫସଲ ସବୁ ବି କ୍ଷୟକ୍ଷତି ପ୍ରବଳ ହେଇଯାଇଛି, ତାର ହିସାବ ବି ନାହିଁ। ଚାଷୀମାନେ ପୁରା ପାଣିର ଡୁବୁଡୁବୁ ହେଉଛନ୍ତି, ଚାଷ ବି କିଛି କରିପାରୁନାହାନ୍ତି। ଏଇଥିପାଇଁ ସରକାରକୁ ଆମର ନିବେଦନ, ଚାଷୀମାନଙ୍କ ଉପରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଏଠି ଘାଇଟା ଯଦି ଭାଙ୍ଗିଯିବ, ଏଠି ତିନିଟା ପଞ୍ଚାୟତର ଲୋକ ସବୁ ହାହାକାର ପଡ଼ିଯିବେ। ଏ ପୁରା ଇଏ କୁଚିଳା ମୁହଁର ଏଇଠୁ ପୁରା ମାଡ଼ଟା ଏଇଠି ପାଣି ହେଉଛି ଏଇଠି। ଏହାରି ଉପରେ ଟିକେ ଧ୍ୟାନ ଦେବାଟା ନିହାତି ଆବଶ୍ୟକ।
ତେବେ ମଝିରେ ମଝିରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ଘଟିବା ସହ ବିଲବାଡ଼ିରେ ହୋଇଥିବା ପନିପରିବା ଚାଷ ଏବଂ ଧାନ ଚାଷ ପାଇଁ ବିଲରେ ପଡ଼ିଥିବା ତଳି ପାଣିରେ ବୁଡ଼ି ନଷ୍ଟ ହୋଇଛି। ସେହିପରି ଧାମନଗର ବ୍ଲକର ଅନେକ ପଞ୍ଚାୟତରେ ଚାଷ ଜମିରେ ବର୍ଷା ପାଣି ବୁଡ଼ି ଯାଇଥିବାରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।